ମା, ମା, ଏ ମା, ମା, ଏ ମା, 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 ମୁଁ ଫେରି ଆସିଛି ମା, ମୁଁ ଫେରି ଆସିଛି।
ଛାୟା, ବାପା କେମିତି ଅଛନ୍ତି? ସେ ହସ୍ପିଟାଲରୁ ଫେରିଲେଣି?
କାଲି ଫେରିବେ।
ମୁଁ ଭାବୁଥିଲି ହସ୍ପିଟାଲ ଯାଇଥାନ୍ତି, କିନ୍ତୁ କୋଉ ମୁହଁ ନେଇ ମୁଁ ଲକ୍ଷ୍ମୀ ପାଖକୁ ଯିବି?
କାଇଁ, କ'ଣ ହେଲା କି?
କ'ଣ କହିବି, କାହାକୁ କହିବି?
କ'ଣ ହେଇଛି ଖୋଲିକି କହୁନ।
କ'ଣ ଆଉ ହବ, ବାପା ହସ୍ପିଟାଲ ଯାଇଥିଲେ, ଟଙ୍କା ବିଡ଼ାଏ ଫୋପାଡ଼ି ସେ ଲକ୍ଷ୍ମୀକୁ କାଳେ କହିଛନ୍ତି ମୋ ସହିତ ସମ୍ପର୍କ ନ ରଖିବା ପାଇଁ। ମୁଁ ବୁଝିପାରୁନି, ଜଣେ ତା ବାପା ପାଇଁ ଔଷଧ କିଣିବାକୁ ଟଙ୍କା ଖୋଜୁଥିଲା ବେଳେ ତା ମୁହଁ ଉପରକୁ ବିଡ଼ାଏ ଟଙ୍କା ଫୋପାଡ଼ି ତାକୁ କିଣିବା କଥା ମୋ ବାପା ଭାବିଲେ କେମିତି?
ଖାଲି ତମ ବାପା କାହିଁକି, ଲକ୍ଷ୍ମୀ ନାନୀ ମନର କଷ୍ଟ ପାଇଁ ସେ ମହାଜନର ହାତ ବି କିଛି କମ୍ ନୁହଁ।
ମହାଜନ?
ହଁ, ସେଇ ଶୈତାନ। ଲକ୍ଷ୍ମୀ ନାନୀର ଏ ଦଶା ପାଇଁ ସେ ହିଁ ଦାୟୀ। ମୁଁ ବୁଝିପାରୁନି, ଏ ଗାଁରେ ଏତେ ଲୋକଙ୍କ ଘର ଭାଙ୍ଗିଲା ପରେ ବି ତାକୁ କେହି ପ୍ରତିରୋଧ କରୁନାହାନ୍ତି କାହିଁକି?
ଛାୟା, ଭଗବାନ ଶ୍ରୀକୃଷ୍ଣଙ୍କର ଗୀତାର ସେ ବାଣୀ ମନେ ପକା। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତଃ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍।
ତମେ କ'ଣ ଭାବୁଛ ଏ କଳିଯୁଗରେ କୃଷ୍ଣ ଆଉ ରାମ ଜନ୍ମ ନେବେ?
ନ ନେଇ ପାରନ୍ତି, କିନ୍ତୁ ତାଙ୍କରି ସତ୍ତା କାହା ନା କାହାରି ପାଖରେ ଆବିର୍ଭାବ ହେବେ।
ନା, କାହାରି ପାଖରେ ହେଇପାରିବନି, କାରଣ ଏମାନେ ହେଉଛନ୍ତି ନପୁଂସକ।
ତୋରି କଥା ହଉ, କିନ୍ତୁ ନପୁଂସକ ଶିଖଣ୍ଡିକୁ ଦେଖି ଭୀଷ୍ମ ତ ପୁଣି ଶରତ୍ୟାଗ କରିଥିଲେ।
ଏ ମହାଜନ ଭୀଷ୍ମ ନୁହେଁ ସମୀର ଭାଇ, ମହିଷାସୁର।
ହେଇପାରେ, ଆମ ଲକ୍ଷ୍ମୀ ବି ଦୁର୍ଗା ରୂପ ଧାରଣ କରିବ, ତୁ ଦେଖିବୁ।
ସେ ଦୁର୍ଗା କିନ୍ତୁ ନିଃସହାୟ ହେଇ ଆମ ଘରେ କାନ୍ଦୁଛି।
ମତେ ଯେମିତି ହେଲେ ଲକ୍ଷ୍ମୀକୁ ଭେଟିବାକୁ ହବ, ତା ଭିତରେ ଦୁର୍ଗା ମାକୁ ଉଠେଇବାକୁ ପଡ଼ିବ। ହେଲେ ତା ସହିତ କେମିତି ଦେଖାହବ?
ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ ସମୀର ଭାଇ। ବାପା ଖାଲି ହସ୍ପିଟାଲରୁ ଫେରି ଆସନ୍ତୁ, ତାପରେ ତମେ ତାକୁ ଦେଖା କରିବ। ମୁଁ ଯେତିକି ଜାଣିଛି ସେ ତମକୁ ଆଦୌ ଖରାପ ଭାବିନି।
ସତରେ ଛାୟା?
ହଁ ସମୀର ଭାଇ, ବହୁତ ଡେରି ହେଲାଣି, ମୁଁ ଏବେ ଆସୁଛି।
ମା, ତତେ ଛାଡ଼ିବା 10 ବର୍ଷ ହେଇଗଲାଣି। ବାହା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ମୋ ଭିତରେ ଆଉ ବାହାରେ ଲଢ଼ି ଚାଲିଛି। ନା ଯୁଦ୍ଧରେ କେବେ ଜିତିଛି, ନା ମୋତେ କିଏ ହତ୍ୟା କରିଛି। ଦେଖ ମା, ରାତିଟା କେମିତି ଗାଢ଼ ହେଇଯାଇଛି। ଦେଖିଲୁ, ଆଲୁଅ ଜଳୁ ଜଳୁ ଅନ୍ଧାର କେମିତି ଚାଲିଗଲା। ରାତିର ଅନ୍ଧାର ଯେତିକି ଗାଢ଼ ହୁଏ, ସୂର୍ଯ୍ୟୋଦୟର ସମ୍ଭାବନା ସେତିକି ବଢ଼େ। ତୁ ଚୁପଚାପ ଶୋଇପଡ଼। ମୋର ଅନେକ କାମ ବାକି ଅଛି। ତୁ ବ୍ୟସ୍ତ ହନା, ଆମର ଏ ଭାଗ୍ୟ ବଦଳିଯିବ। ଦୁନିଆର ସବୁଠାରୁ ବଡ଼ ଡାକ୍ତରଖାନାରେ ମୁଁ ତତେ ନେଇ ପହଞ୍ଚେଇବି, ଆଉ ତୁ ପୁଣି ଉଠିବୁ, ବସିବୁ, ଦେଖିବୁ ତୋ ଝିଅ କେମିତି ଏ ଦୁର୍ଭାଗ୍ୟକୁ ଜାଳି ପୋଡ଼ି ଛାରଖାର କରିଦେଇଛି।
ନା, ଏ ଗାଁର କାହାକୁ ନା କାହାକୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ହେବାକୁ ପଡ଼ିବ। ଧନୁ ଉଠେଇ ରାବଣର ମୁକାବିଲା କରିବାକୁ ପଡ଼ିବ। ମୁଁ କଲେ କ୍ଷତି କଣ? ଆମେ ତ ମହାଜନର ଧାରୁଆ ନୁହଁ। ଗୋଟେ ମାତ୍ର ଏଫଆଇଆର, ଗୋଟେ ମାତ୍ର ଏଫଆଇଆର ଜନାର୍ଦ୍ଦନ ଚୌଧୁରୀର ଅହଙ୍କାର ଭାଙ୍ଗିଦେବା ପାଇଁ ଯଥେଷ୍ଟ। ମୁଁ ଜାଣିଛି ସେ ମହାଜନୀ କରୁଛି, କିନ୍ତୁ ମହାଜନୀ କରିବାର ଲାଇସେନ୍ସ ତା ପାଖରେ ନାହିଁ। ଜମି ଉପରେ ଜମି କିଣି ଚାଲିଛି, ଗୋଟିଏ ବି ଟଙ୍କା ଇନକମ୍ ଟ୍ୟାକ୍ସ ଦଉନି। ଜନାର୍ଦ୍ଦନ ଚୌଧୁରୀ, ଅପେକ୍ଷା କର, ମହାସଂଗ୍ରାମ ନିଶ୍ଚିତ।
ଲକ୍ଷ୍ମୀ, ଲକ୍ଷ୍ମୀ, ଆଉ ଟିକେ ପାଖକୁ, ଆଉ ଟିକେ ପାଖକୁ, ଆଉ ଟିକେ ପାଖକୁ। ହଁ ହଁ, ଆସ। ହଁ, ଏଇଠି ଏଇଠି ଏଇଠି। ହଁ ହଁ ହଁ, ଆସ ଲକ୍ଷ୍ମୀ, ଲକ୍ଷ୍ମୀ, ଆସ ଲକ୍ଷ୍ମୀ।
ହଜୁର, ହଜୁର, ହଜୁର।
କ'ଣ ହେଲା, ଏମିତି ଚିଲଉଛୁ କାହିଁକି?
ହଜୁର, ଲକ୍ଷ୍ମୀ ମା ଆସିଗଲେଣି।
ଚୁପେ, କହିଲା କ'ଣ ନା ଲକ୍ଷ୍ମୀ ମା ଆସିଗଲେଣି। ଏଇ, ତୁ ଏତେ ବେଳେ ଯା ଥିଲୁ କୁଆଡ଼େ? ଏଁ, ବରଡ଼ା ପତ୍ର ଭଳିଆ କ'ଣ ଥରୁଛୁ?
ଆଜ୍ଞା ଟିକେ ରୁହନ୍ତୁ, ଏଇ କୁକୁର ଗୁଡ଼ା କେମିତି ଭୁକୁଛନ୍ତି ଆପଣ ଶୁଣିପାରୁଛନ୍ତି ଆଜ୍ଞା?
ଏବେ ମୁଁ କ'ଣ କରିବି?
ସେମାନଙ୍କ ମୁହଁରେ ରୋଟି ଫୋପାଡ଼ି ଦେ, ସେ ଚୁପ୍ ହେଇଯିବେ।
ନାଇଁ ଆଜ୍ଞା, ବଡ଼ ଅଶୁଭ କଥା ଆଜ୍ଞା।
କ'ଣ?
ତାରା ମାଙ୍କୁ ଭେଟିଲି।
ତାରା ଦେଖିବା, ଆ ମୋ ସାଙ୍ଗରେ ଆ, ଦେଖିବୁ ତାରା, ଆ ଆ ଦେଖିବୁ, ଆ ଦେଖ, କ'ଣ ଦେଖୁଛୁ?
ତାରା, ତାରା ଆଜ୍ଞା।
ତୁ ଗୋଟିଏ ତାରା ଦେଖିକି ଏମିତି ଛାନିଆ, ମୁଁ ଏଠି ଶହ ଶହ ତାରା ଦେଖୁଛି। ଦେଖୁଛୁ ତ?
ମୁଁ ଆଜ୍ଞା ସେ ତାରା କଥା କହୁନି।
ଆଉ?
ଆମ ତାରା ମାଙ୍କ କଥା କହୁଛି।
ତୁ ସତରେ ଦେଖିଛୁ ନା ଏମିତି ମାଲଟା ପକେଇ ଦେଇକି ବକ୍ ବକ୍ କରୁଛୁ?
ନାଇଁ ହଜୁର।
ଆଉ?
ମୁଁ ପୁରା ହୋସ ଆବାସରେ କହୁଛି, ସିଏ ଅବିକଳ ଆମ ତାରା ମାଙ୍କ ଭଳି ଦେଖାଯାଉଛି। ମୁଁ ଆପଣ ପାଖକୁ ଆସୁଛି, ସିଏ ମତେ ଆଡ ଆଖିରେ ଗାଢେଇକିରି ଚାହିଁଲେ। ମୁଁ ତ ସିଧା ସେଇଠୁ ଧାଇଁଛି ଆପଣଙ୍କୁ କହିବା ପାଇଁ, ଆଉ କ'ଣ?
ଏଇ ପାଠ ହେଇଗଲ ନା କଣ? ବେ ଯା, କିଏ ସେ କବାଟ ବାଡ଼ଉଛି ଦେଖ, ଯା ଯା।
ଆପଣ କିଏ ଆଜ୍ଞା? ଆପଣଙ୍କ ପରିଚୟଟା?
ଏଇ ଜନାର୍ଦ୍ଦନ ଚୌଧୁରୀ ଅଛି?
ଆସ୍ତେ ଆସ୍ତେ ଆଜ୍ଞା, ଏଠି ପାଟି କରନ୍ତୁନି।
ବଡ଼ ପାଟି କଲେ କଣ ହେଲା ବେ?
ଆପଣ ତ ଶିକ୍ଷିତ ଦେଖାଯାଉଛନ୍ତି, ହେଲେ ତୁ ତାଙ୍କର କଣ କରୁଛନ୍ତି?
ଆବେ ତୋ ମାଲିକ ହଉଛି ଗୋଟେ ଡକାୟତ, ଆଉ ତୁ ତା କୁକୁର। କୁକୁର ସହିତ କେମିତି ବ୍ୟବହାର କରାଯାଏ ସେଟା ମତେ ବେଶ ଭଲ ଭାବରେ ଜଣା।
ଆରେ ଶଙ୍କରା, ଆବେ କାହିଁକି ପାଟିତୁଣ୍ଡ କରୁଛୁ? ଭଦ୍ରଲୋକ ଆସିଛନ୍ତି, ଛାଡ଼ ତାଙ୍କୁ ଭିତରକୁ ଛାଡ଼।
ଆସନ୍ତୁ ଆସନ୍ତୁ ଆଜ୍ଞା।
ନମସ୍କାର, ନମସ୍କାର ଆଜ୍ଞା, କୁହନ୍ତୁ କ'ଣ ସେବା କରିପାରିବି ଆପଣଙ୍କର?
ତମ ସେବା ପାଇବା ପାଇଁ ମୁଁ ଏଠିକି ଆସିନି।
ଅତିଥି ଦେବ ଭବ। କ୍ରୋଧ ପରିହାର କରି ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋର ପରିଚୟ ତମର ଜାଣିବା ଦରକାର ନାହିଁ। ମୁଁ ତୁମ ବିଷୟରେ ଟିକିନିକି ଖବର ରଖିଛି।
ମୋ ପରିଚୟ ତେବେ ଜାଣିଛନ୍ତି, ତାହେଲେ ଫିଟେଇକି କୁହନ୍ତୁ ନା।
ତୁ ଗୋଟେ ସୁଧକର ମହାଜନ। ଦିଦିଟା ବାହା ହେଇଛୁ, ତାପରେ ବି ଲକ୍ଷ୍ମୀ ବାପାକୁ ଟଙ୍କା ଉଧାର ଦେଇ ତାକୁ ବାହା ହେବାକୁ ବସିଛୁ। ସମୀର ରାୟ ବଞ୍ଚିଥିବା ପର୍ଯ୍ୟନ୍ତ ସେଟା କେବେ ବି ହେବାକୁ ଦବନି।
ଆଜ୍ଞା ଏଇ ତ ଆଉ ସେ ଟୋକିଟାକୁ ନେଇକିରି ନଈ କୂଳରେ ଲୀଳା କରେ।
ଚୁପ୍! ଏ କିଛି ସମୟ ଆଗରୁ ତୁ ମତେ ଭଦ୍ରାମି ପଢଉଥିଲୁ ଟି? ଦୁଇ ଜଣ ବଡ଼ ଲୋକ କଥା ହଉଥିଲା ବେଳେ ଛୋଟମାନେ କଥା ହୁଅନ୍ତିନି, ତୁ ଏ କଥା ଜାଣିନୁ?
ଛାଡ଼ନ୍ତୁ ଆଜ୍ଞା, ସବୁ ମୂର୍ଖଟା। ଆଚ୍ଛା ଯୁବକ, ଆପଣଙ୍କର ସେ ଲକ୍ଷ୍ମୀ ସହିତ ସମ୍ପର୍କଟା କ'ଣ?
ଆଜ୍ଞା ପାଗଳଟା ମନେ ମନେ ନିଜକୁ ହିରୋ ଭାବି ଦେଇଛି ତ।
ଏ ଶଙ୍କରା, ଚୁପ୍ କର, ବଦମାସ କୋଉଠିକାର। ଆଜ୍ଞା ଛିଡ଼ା ହେଇ ରହିଲେ କ'ଣ, ବସନ୍ତୁ ନା, ବସନ୍ତୁ।
ମୁଁ ଏଠି ବସିବାକୁ ଆସିନି। ଗୋଟେ କଥା ମନେ ରଖ, ଲକ୍ଷ୍ମୀ ଭଳି ଝିଅର ଯଦି ଜୀବନ ବର୍ବାଦ କରିବାକୁ ଚେଷ୍ଟା କରିବୁ, ତୋ ଘର ଚାରିପଟେ 250 କିଲୋମିଟର ବେଗରେ ପବନ ବହିବ।
ଆଜ୍ଞା, ପବନ ବେଗଟା ଟିକେ 40 କରିଦିଅନ୍ତିନି?
ତୋର ଆଉ ତୋର ଚାମଚାର ସବୁ ହିସାବ ନିକାଶ ମୋ ପାଖରେ ଅଛି। ଯଦି ଆଉ ଥରେ ଏମିତିଆ ଭୁଲ କରୁ, ତାହେଲେ ସବୁ ନଥିପତ୍ର ପୋଲିସ ଥାନାରେ ପହଞ୍ଚି ସାରିଥିବ। ତତେ କିଏ ରକ୍ଷା କରିବ ମୁଁ ଦେଖିବି।
ସାଂଘାତିକ ଲୋକ ଆଜ୍ଞା, ଏକଦମ ସାଂଘାତିକ।
ଛାଡ଼ିଦେବି ଆଜ୍ଞା, ଛାଡ଼ିଦେବି, କିନ୍ତୁ ତା ବାପା ନେଇଥିବା ଋଣ କିଏ ସୁଝିବ? ଆପଣ ସୁଝିବେ?
ଏ ଗାଁର ଲୋକମାନଙ୍କୁ କରଜଦାର କରି ତୁ ଯେତିକି ସୁଧ ନେଇଛୁ, ତାର 10 ଗୁଣ ସୁଧ ମୂଳ ତୋଠୁ ଆଦାୟ କରିବାର ସମୟ ଆସିଯାଇଛି।
ଆଜ୍ଞା, ଆମ ବାବୁ କାହାର ଖାତକ ନୁହଁ, ମହାଜନ।
ତୋ ବାବୁ କାହାର ଖାତକ ସେ କଥା ସମୀର ରାୟ ଜାଣିଛି। ତୁ ବେଶୀ ବକବକ କରନା, ମୁଁ ଯାଉଛି। ହେଲେ ଗୋଟେ କଥା ମନେ ରଖିଥାଅ, ଲକ୍ଷ୍ମୀର ପିଛା ଛାଡ଼, ସେ ମୋ ପିଲାଦିନର ବନ୍ଧୁ।
ବନ୍ଧୁ? ଆଜ୍ଞା, ଇଏ ଟୋକାଟା ସେ ଟୋକିର କି ବନ୍ଧୁ?
ଆବେ ଶଙ୍କରା।
ଆଜ୍ଞା।
ଇଏ ଶଳା ଟୋକାଟା ନିଶ୍ଚୟ କିଛି କରିବ। ତାର ଏତେ ସାହସ, ଜନାର୍ଦ୍ଦନ ଚୌଧୁରୀ ଘରକୁ ଆସି ତା ମୁହଁ ଉପରେ ଜବାବ ଦେଇକି ଚାଲିଗଲା।
ଆଜ୍ଞା, ଖାଲି କଣ ଜବାବ ଦେଇକି ଚାଲିଗଲା, ଆମ ପାଞ୍ଜିଟାକୁ ସେ ଖୋଲି ଦେଇକି ଚାଲିଗଲା।
ଶଙ୍କରା।
ଆଜ୍ଞା।
ପାଞ୍ଜି କେବେ ଲେଖା ହୁଏ?
ଫଗୁଣ ମାସ ଦୋଳ ଜାତକୁ।
ଶଙ୍କରା, ସେ ନାକକୁ ଧରି ଆଣ। ଏଥର ପାଞ୍ଜିରେ ଲେଖାଯିବ ଜନାର୍ଦ୍ଦନ ଚୌଧୁରୀ ହେଉଛି ଏକମାତ୍ର ଯୋଗ୍ୟ ବର ଲକ୍ଷ୍ମୀର ହାତ ଧରିବାକୁ। ଆଉ ଯିଏ ତା ହାତ ଧରିବାକୁ ସାହସ କରିବ, ତା ହାତ ଦିଟାକୁ କାଟିଦେବି।
ଆଜ୍ଞା, ଇଏ ଶୁଭ କାମରେ ଆଉ ଡେରି କାହିଁକି? ମୋ ପାଉଣାଟା ମତେ ଦେଇଦିଅନ୍ତୁ, ମୁଁ ବି ନାହକକୁ କହିକିରି ପାଞ୍ଜିଟା ପୁରା ବଦଳେଇ ଦେବି। ହେଲେ ଆଜ୍ଞା, ଏଇ ଯୋଉ ଝଡ଼ଟା ଏଠୁ ଏବେ ଗଲା।
ବୁଝିଲୁ ଶଙ୍କରା?
ଆଜ୍ଞା।
ଏଇଟା ହଉଛି ଝଡ଼ ପରର ନୀରବତା। ବର୍ତ୍ତମାନ ଜନାର୍ଦ୍ଦନ ଚୌଧୁରୀ ଝଡ଼ ସୃଷ୍ଟି କରିବ। ବଜା ବଜା ଶଙ୍ଖ, ବଜା ବାଜା।